ଏ ଏମ୍ ବିଷୟରେ ପଚାରିବନି ମତେ।
ଏମ୍ ଥୋଡ଼ି ପଚାରୁଛି ମୁଁ ଭାଇ। ଟିକା ଫିକା ଲଗେଇଲଣି, ମୁଁ କହିଲି ବ୍ରାହ୍ମଣ ଝିଅ ପଟେଇଲାଣି, ମନ୍ତ୍ର ତ ଆସୁଥିବ।
ଗୋଟେ କହିଲ, ନିମ୍ନଲିଖିତ।
ରାବଣ ମୁଭି ସହ କମ୍ପିଟିସନ କରୁଛନ୍ତି କି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ? ଏବେ ଏହି କଥାଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରାବଣ ମୁଭି ଛାଡ଼ି ଏବେ ନୂଆ ସିନେମା ତିଆରି କରୁଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ବୋଉ ବୁଟୁ ଭୂତ ସିନେମା ପରେ ଓଲିଉଡରେ ଏବେ ହରର ଜୋନ୍ରେ ମୁଭି ପାଇଁ ବାଟ ଖୋଲି ଯାଇଛି। ତେଣୁକରି ଆଗକୁ ଆସୁଛି ଫ୍ୟାଣ୍ଟାସି ମୁଭି। ଜୁଲାଇ 7 ତାରିଖରେ ରାବଣ ମୁଭି ସୁଟିଂର ଆନାଉନ୍ସମେଣ୍ଟ ଟିଜର ରିଲିଜ ହେଲା ପରେ ସେପଟେ ଅନୁପମ ପଟ୍ଟନାୟକ ତାଙ୍କ ଅପକମିଂ ଫିଲ୍ମ ଏମ୍ଏମ୍ର ଶୁଭ ମୁହୂର୍ତ୍ତ କଲେ, ଯାହାକି ଅମିୟ ପଟ୍ଟନାୟକ ବ୍ୟାନରରେ ତିଆରି ହେଇଛି। ଏମ୍ଏମ୍ ସିନେମାର ଟାଇଟଲ ହେଲା ମନ୍ତ୍ରମୁଗ୍ଧ, ଯାହାକି ଗୋଟିଏ ଫ୍ୟାଣ୍ଟାସି କମେଡି ଉପରେ ଆଧାରିତ ହେଇଛି ଏହାର କାହାଣୀ। ସବୁବେଳେ ଅନୁପମ ପଟ୍ଟନାୟକ ଭିନ୍ନ ଧରଣର ସିନେମା ତିଆରି କରନ୍ତି ଏବଂ ନୂଆ ଜିନିଷ ଉପରେ ଏକ୍ସପେରିମେଣ୍ଟ କରନ୍ତି। ଠିକ୍ ସେହିପରି ସିନେମା ମନ୍ତ୍ରମୁଗ୍ଧରେ ନୂଆ ୟଙ୍ଗ କଳାକାରଙ୍କୁ ସୁଯୋଗ ଦେଇଛନ୍ତି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଅନୁପମ ପଟ୍ଟନାୟକ। ସେହିପରି ଏହି ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ସନୋଜ, ମନ୍ମୟ, ସୂର୍ଯ୍ୟମୟୀ, ଭୂମିକା, ଦୀପାନ୍ବିତ, ନିଶାନ୍ତ ମଜିଠିଆ, ଚୌଧୁରୀ ଜୟପ୍ରକାଶ ଦାସ, ସାର୍ଥକ, ଭକ୍ତି ଏବଂ ଏପରି ଅନେକ କିଛି ପରିଚିତ ଚେହେରା ସହ ନୂଆ ନୂଆ କଳାକାରଙ୍କୁ ଦେଖିବାକୁ ପାଇବେ। ଏହି ସିନେମାର ଶୁଭ ମୁହୂର୍ତ୍ତ ହେଲା, ଖୁବ୍ ଶୀଘ୍ର ସିନେମାର ସୁଟିଂ ଆରମ୍ଭ ହେବ। ସେହି ଦିନରେ ଅନୁପମଙ୍କର ମୁଭି ରାବଣର ମଧ୍ୟ ସୁଟିଂ ଅପଡେଟ୍ ଆସିଥିଲା। ମନ୍ତ୍ରମୁଗ୍ଧ ଟାଇଟଲରୁ ଯାହା ଲାଗୁଛି, ଅନୁପମ ପଟ୍ଟନାୟକ ଏମିତି ଗୋଟିଏ କାହାଣୀ ତିଆରି କରୁଛନ୍ତି ଯେଉଁଥିରେ କି ସସ୍ପେନ୍ସ ରହିଛି, ଆଡଭେଞ୍ଚରସ୍ ଥ୍ରିଲର ରହିଛି, କମେଡି ମଧ୍ୟ ରହିଛି, ଯାହାକି ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ କରିବ। ଏବେ ବାବୁଶାନଙ୍କର ହରର ଫିଲ୍ମ ହିଟ୍ କରେଇ ପ୍ରମାଣ କରେଇ ଦେଲା ଯେ ଓଡ଼ିଶାରେ ଫ୍ୟାଣ୍ଟାସି, ଥ୍ରିଲର ସବୁ ଟାଇପ୍ର ସିନେମା ଚାଲିବ, ହେଲେ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିବା ଦରକାର। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ। କର୍ମ ଯେମିତି ହିଟ୍ ହେଲା, ସେମିତି ଏହି ସିନେମାଟି ମଧ୍ୟ ଭଲ ଚାଲିବ ବୋଲି ଆଶା ରହିଛି ଅନୁପମ ପଟ୍ଟନାୟକଙ୍କର। ତାହେଲେ ସିନେମାର ଟାଇଟଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।